ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ବ୍ଲାଉଜର ସିଲେଇ ଜାଣିବା। ପରଫେକ୍ଟ ଫିଟିଂ ସହିତ ଫିନିସିଂ ଭାବରେ ବନେଇବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ପ୍ରଥମେ ଆମେ ଦେଖନ୍ତୁ, ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ, ତାକୁ ଆମେ ମେନ୍ କପଡ଼ା ଉପରେ ରଖିକି ଏମିତି କଟିଂ କରିନେବା। ପ୍ରଥମେ ହାତର କଟିଂ କରିନେବା। ଏଠି ଆମେ ସବୁ ପାର୍ଟର କଟିଂ କରିନେଲେ। ଏବେ ଆମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ପୁରା ଜଏଣ୍ଟ କରିନେବା। ଦେଖନ୍ତୁ, ଏହି ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଆମର ଡିଜାଇନ୍ ଅଛି। ବେକର ଆକାରଟା ଯେମିତି ଅଛି, ଆମେ ସେଇ ହିସାବରେ ଏଠି ଆମେ ସିଲେଇ କରିବା। ମାପ ହିସାବରେ ବେକର ଆକାର ଏଠି ଆମର ବଡ଼ ହେଇଯାଉଛି, ତ ଆମେ ଏଠି ଏଇ ଯେଉଁ କପଡ଼ା ଅଛି, ତାକୁ ଆମେ ମଝିରୁ କ୍ରସ୍ କରିକିରି ଏମିତି ସିଲେଇ କରିନେବା। ଏମିତି କ୍ରସ୍ କରିକି ସିଲେଇ କରିବା ଦ୍ୱାରା ବେକର ଚଉଡ଼ାଟା ଏଠି କମ୍ ହେଇଯାଇଥାଏ। ତ ଏବେ ଆମେ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ୟାକୁ ସିଲେଇ କରିନେବା। ବେକର ଆକାର ଯେମିତି ଅଛି, ଆମେ ସେ କଡ଼ ସାଇଡ଼୍ରେ ସିଲେଇ ପକାଇବା। ସିଲେଇଠୁ ଛାଡ଼ିକିରି ଏମିତି ଆମେ କଟିଂ କରିନେବା। ତାପରେ ବେକର ଚାରିକର ଛୋଟ ଛୋଟ କଟ୍ ଲଗାଇବା। ଏବେ ଆମେ ଏଇ ଯେଉଁ ଅସ୍ତ୍ର କପଡ଼ା ଅଛି, ଏହି ଅସ୍ତ୍ର କପଡ଼ାକୁ ଏମିତି ସିଧା କରିକି ଅସ୍ତ୍ର କପଡ଼ା ଉପର ସାଇଡ଼୍ରେ ଗୋଟେ ସିଲେଇ ଏମିତି ପକାଇବା। ତାପରେ ଅସ୍ତ୍ର କପଡ଼ାକୁ ଏମିତି ସିଧା କରିନେବା ଆଉ ଚାରିକର ଏମିତି ସିଲେଇ ପକାଇ ନେବା। ଚାରିକଡ଼ ଏମିତି ସିଲେଇ ପକାଇ ସାରିଲା ପରେ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ୟାକୁ ବଳକା କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ଏଥିରେ ଅଣ୍ଟାର ପ୍ଲେଟ୍ ପକାଇ ନେବା। ଅଣ୍ଟା ପ୍ଲେଟ୍ ପକାଇ ସାରିଲା ପରେ ଏଠି ଆମେ ଅଣ୍ଟାରେ ପଟି ଲଗାଇବା। 1.5 ଇଞ୍ଚ ଚଉଡ଼ାର ଏମିତି ପଟି ନେବା। ଅଣ୍ଟାର କଡ଼ ସାଇଡ଼୍ରେ ରଖିକି ଏମିତି ସିଲେଇ କରିବା। ଏହି ପଟିରେ ଆପଣମାନେ ଚାହିଁବେ ଯଦି ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବେ। ଏଇଠି ଆମର ବ୍ୟାକ୍ ପାର୍ଟ ପୁରା ରେଡ଼ି ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର ସିଲେଇ କରିବା। କଟୋରୀ ପାର୍ଟକୁ ଏମିତି ଦୁଇଟା ଯାକ ପାର୍ଟକୁ ସାମ୍ନାସାମ୍ନି କରିକି ରଖିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିକି ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଆମେ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେଇକି ସିଲେଇ କରିବା। ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବା। ଏବେ ଆମେ ଏଥିରେ ଟକ୍ସ ପକାଇବା। ଦେଖନ୍ତୁ, କଟୋରୀର ଦୁଇ ମୁହଁର ଯେଉଁ ସିଲେଇ ଅଛି, ତାକୁ ଏମିତି ସାଇଜ୍ କରିକି ରଖିବା। ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବା ଆଉ ମଝି ଭାଗରେ ହାଫ୍ ଇଞ୍ଚର ଆମେ ଏଠି ଟକ୍ସ ପକାଇବା।
ଏହିପରି ଭାବରେ ଆରପଟ ପଫ୍ ବି ଆମେ ସେମିତି ଟକ୍ସ ପକାଇ ନେବା। ଏଠି ଦେଖନ୍ତୁ, ଟକ୍ସ ପକାଇ ସାରିଲା ପରେ ତଳପଟ ସାଇଡ଼୍ରେ କପଡ଼ା ଟିକିଏ ବଳକା ବଡ଼ ହେଇକି ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ଏସ୍ ପଟି ଲଗାଇବା। ଏସ୍ ପଟି ଲଗାଇବା ପୂର୍ବରୁ ଥରେ ଏମିତି ଚେକ୍ କରିବା। ଦେଖନ୍ତୁ, ଏମିତି ଆମେ ଚେକ୍ କରିବା। ଯଦି ଆମର ଏଠି କୌଣସି ପାର୍ଟ ବଡ଼ ହେଇଯାଉଥିବ, ତାହେଲେ ସାଇଜ୍ କରିକି କଟିଂ କରିନେବା। ଆପଣମାନେ ଚାହିଁବେ ଯଦି ତଳପଟ ସାଇଡ଼୍ରୁ ବି ସିଲେଇ କରିପାରିବେ, ନହେଲେ ଉପର ସାଇଡ଼୍ରୁ ବି ସିଲେଇ କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେଉଛି, ସେଇ ହିସାବରେ କରିପାରିବେ। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଆମେ ଏମିତି ସିଲେଇ ପକାଇ ନେବା। ଏଇଥିରେ ସବୁବେଳେ ଡବଲ୍ ସିଲେଇ ହିଁ ପକାଇବେ। ଏସ୍ ପଟି ଯୋଡ଼ି ସାରିଲା ପରେ ଆମେ ଏଥିରେ ଭି ପଟି ଲଗାଇବା। ପ୍ରଥମେ ଭି ପଟିକୁ ଏମିତି ସାଇଜ୍ କରିକି ରଖିବା। ଭି ପଟି ଉପର ସାଇଡ଼୍ରେ କଟୋରୀ ପାର୍ଟକୁ ଏମିତି ରଖିକି ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ସିଲେଇ କରିବା। ନହେଲେ ଆପଣମାନେ ଭି ପଟିକୁ ହାଫ୍ ଇଞ୍ଚର ଫୋଲ୍ଡ କରିକି କଟୋରୀ ପାର୍ଟ ଉପରେ ରଖିକି ବି ସିଲେଇ କରିପାରିବେ। ଏବେ ଆମେ ଏଥିରେ ହୁକ ପଟି ଆଉ ଆଇ ପଟି ଲଗାଇବା। ଦେଖନ୍ତୁ, ହୁକ ପଟି ଆଉ ଆଇ ପଟି ଲଗାଇବା ପୂର୍ବରୁ ଯଦି ଆମର ଏଠି କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ସାଇଜ୍ କରିକି ଆମେ କଟିଂ କରିନେବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗାଇବା ଆଉ ବାମ ପଟ ସାଇଡ଼୍ରେ ଆମେ ଆଇ ପଟି କରିବା। ଆଇ ପଟିର ଚଉଡ଼ାଟା 3 ଇଞ୍ଚ କିମ୍ବା 3.5 ଇଞ୍ଚର ନେବେ। ଯଦି ପତଳା କପଡ଼ା ଥିବ, ତାହେଲେ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିକିରି ଆଇ ପଟି ବନେଇ ନେବେ। ଏହି ପଟିକୁ ଏମିତି ଫୋଲ୍ଡ କରିକିରି ଏମିତି ସିଲେଇ କରିବେ। ଏହି ପଟିର ଚଉଡ଼ାଟା 1 ଇଞ୍ଚ ରଖିବେ। ହୁକ ପଟିର ଚଉଡ଼ାଟା 1 ଇଞ୍ଚ କିମ୍ବା 1.5 ଇଞ୍ଚ ନେବେ। ଆଉ ଯେଉଁଠି ଆମର ଡବଲ୍ କଟୋରୀ ଯୋଡ଼ା ହେଇଛି, ସେଇ ଜାଗାରେ ଛୋଟ କୁଞ୍ଚଟେ ଦେବେ, ଯାହାଦ୍ୱାରା କି କପଡ଼ାଟା ଆମର ଭଲ ଭାବରେ ଓଲଟିଯିବ। ଏମିତି ଫୋଲ୍ଡ କରିକିରି ଭିତର ସାଇଡ଼କୁ ସିଲେଇ ପକାଇ ପାରିବେ, ନହେଲେ ହେମିଂ ବି କରିପାରିବେ। ହୁକପଟି ଆଉ ଆଇପଟି ଲଗାଇ ସାରିଲା ପରେ ଏମିତି ଚେକ୍ କରିବା। ଯଦି ଆମର କୌଣସି ପାର୍ଟ ଏଠି ବଡ଼ ହେଇଯାଉଥିବ, ତାହେଲେ ତାକୁ ସାଇଜ୍ କରିନେବା। ଏବେ ଆମେ ବେକର ଆକାରକୁ ଆଉଥରେ ମେଜରମେଣ୍ଟ ନେଇକି କଟିଂ କରିବା। ଦେଖନ୍ତୁ, ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ ପୁରା ସାଇଜ୍ ହେଇକି ରହିବ। ବେକର ଲମ୍ବା ଯେତିକି ଥିବ, ଆମେ ସେଇ ହିସାବରେ ହାଫ୍ ଇଞ୍ଚ ବଢ଼େଇକିରି ମାର୍କ କରିକି ଏମିତି ସେପ୍ ଦେଇକି ଆମେ କଟିଂ କରିନେବା। ଏମିତି ଫିନିସିଂ ଭାବରେ ଆମେ କଟିଂ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ବ୍ୟାକ୍ ପାର୍ଟରେ ଆମର ଅଣ୍ଟା ପଟି ଲାଗିଯାଇଛି, ତ ଫ୍ରଣ୍ଟ ପାର୍ଟରେ ଆମର ଅଣ୍ଟା ପଟି ଲାଗିବ। ତ ସେଇ ହିସାବରେ ବ୍ୟାକ୍ ପାର୍ଟ ହିସାବରେ ଆମେ ଫ୍ରଣ୍ଟ ପାର୍ଟର ଅଣ୍ଟାର ପଟି ଯେଉଁଠି ଲାଗିବ, ସେଇ ଜାଗାରେ ଆମେ ଏମିତି ମାର୍କ କରିନେବା। ଯଦି କଟିଂ କଲା ଟାଇମ୍ରେ ଭି ପଟିର ଲମ୍ବାଟା ଅଧିକା ରଖିଥିବେ, ତାହେଲେ ଫୋଲ୍ଡ କରିକିରି ସିଲେଇ ପକାଇ ନେବେ, ନହେଲେ ଅଣ୍ଟାରେ ପଟି ଲଗାଇ ନେବେ। ଏବେ ଏଠି ଦେଖନ୍ତୁ, ବେକରେ ଫ୍ରଣ୍ଟ ପାର୍ଟର ବେକରେ ଆମେ ବେକ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ଏମିତି ନେବା। ବେକର କଡ଼ ସାଇଡ଼ରେ ରଖିକି ଏମିତି ସିଲେଇ କରିବା। ଏମିତି ସିଲେଇ ପକାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବା। ତାପରେ ଏ ପଟିକୁ ଏମିତି ଫୋଲ୍ଡ କରିକିରି ହେମିଂ ପାଇଁ ଯେତିକି କପଡ଼ା ରଖିକି ଏମିତି ଫୋଲ୍ଡ କରିକିରି ଏହି ପଟି ଉପରେ ଆଉ ଗୋଟିଏ ଏମିତି ସିଲେଇ ପକାଇବା। ଏବେ ଆମେ କାନ୍ଧ ଯୋଡ଼ି ନେବା। ହାତ ଲଗାଇବା ପୂର୍ବରୁ ଆର୍ମ ହୋଲ୍କୁ ଆମେ ଏମିତି ଥରେ ଚେକ୍ କରିବା। ଯଦି ଆର୍ମ ହୋଲ୍ ସାଇଡ଼୍ରେ କପଡ଼ା ସାନ ବଡ଼ ଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଦୁଇଟା ଯାକ ହାତକୁ ଏମିତି ସାଇଜ୍ କରିକି ରଖିବା। ଯେଉଁ ପଟ ସାଇଡ଼୍ର ହାତର ଲଗାଇବା, ସେଇପଟ ସାଇଡ଼୍କୁ ନେବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ରଖିକି ସେଇଠୁ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ପୁଣି ଏପଟ ସାଇଡ଼୍ରେ ବି ସେମିତି ଆମେ ଏଇ ମଝି ଭାଗରୁ ହିଁ ସିଲେଇ ଷ୍ଟାର୍ଟ କରିବା। ଦୁଇଟା ଯାକ ହାତ ଲଗାଇ ସାରିଲା ପରେ ଆମେ ଏଥିରେ ଫିଟିଂ ଲଗାଇବା। ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ଏମିତି ଗୋଟିଏ କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ତାପରେ ଆମେ ବ୍ଲାଉଜକୁ ସାଇଜ୍ କରିକି ଓଲଟା କରିକି ରଖିବା ଆଉ ଏଠି ଆଉ ଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତାର ଚାରି ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ହାତର ମୋହରି ଏଠି ଦୁଇ ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ଆଉ ଏଠି ଆମେ ଏଇ ତିନିଟା ପଏଣ୍ଟକୁ ଏମିତି ଜଏଣ୍ଟ କରିନେବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଏକଟ ସାଇଡ଼୍ ଆମର ଆଇପଟି ଅଛି, ଆଇପଟିକୁ ଛାଡ଼ିକିରି ଆମେ ଏମିତି ମାର୍କ କରିବା। ଏଇଠି ଦେଖନ୍ତୁ, ଆମର ଫିଟିଂ ଲାଇନ୍ ପୁରା ସିଧା ଆସୁଛି। ଏ ଯେଉଁ ଆମର ଫିଟିଂ ଲାଇନ୍ ପଡ଼ିଲା, ତା କଡ଼ ସାଇଡ଼୍ରେ ଆଉ ଦୁଇଟା ଏମିତି ସିଲେଇ ପକାଇ ନେବେ। ଏଇଠି ଆମର ପୁରା ବ୍ଲାଉଜ୍ ପୁରା ରେଡ଼ି ହେଇଗଲା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିବା। Thank you.